ଦୀପାବଳିରେ ସମସ୍ତେ ସ୍ଥାନୀୟ ସାମଗ୍ରୀ ଯଥା ମାଟି ଦୀପ, ସଳିତା, ଆକାଶ ଦୀପ, ତାଳ ଫୋଟକା ଭଳି ଜିନିଷ କିଣିଲେ କିଛି ଗରିବ କାରିଗର ଓ ବ୍ୟବସାୟୀ ଉପକୃତ ହୋଇପାରିବେ। ଏହି ବାର୍ତ୍ତା ଦେଇଛନ୍ତି we care ଏନ୍ଜିଓର ସଭାପତି ସୁବ୍ରତ ଖଣ୍ଡୁଆଳ।
କିଛି ଦିନ ପରେ ଦୀପାବଳି ଆସିବା, ଆମେ ହଜାର ହଜାର ଟଙ୍କା ଦେଇକି ଖର୍ଚ୍ଚା କର୍ମା, ବହୁତ ସାମାନ କିଣମା। କିନ୍ତୁ ଉଦ୍ଦେଶ୍ୟ ହେଉଛି ଆମର ତ ଦୀପାବଳି ନିଶ୍ଚିତ ରୂପରେ ହ୍ୟାପି ବନବା, କିନ୍ତୁ ଆମେ ଚାହୁଁଛୁ ଯେ ଗରିବ ଲୋକମାନେ ଦୀପ ବିକୁଛନ୍, ଗରିବ ଲୋକମାନେ ଛୋଟ ଛୋଟ ଦୋକାନ ଦେଇଛନ୍, ଇ ଆଶାରେ ଦେଇଛନ୍ ଯେ ଆମନୁ ତାଙ୍କନୁ ଯଦି ଆମେ ସାମାନ କିଣମା, ସେମାନେ ଦୁଇ ପଇସା ପାଇବେ, ତାଙ୍କର ଫ୍ୟାମିଲିରେ ବି ମିଠା କିଣି ପାରବେ, କପଡ଼ା କିଣି ପାରବେ, ତାଙ୍କର ଫ୍ୟାମିଲିରେ ବି ଦୀପାବଳିଟା ହ୍ୟାପି ବନବା। ଏଇଟା ୱିନ୍ ୱିନ୍ ସିଚୁଏସନ୍। ଆମର ଦୀପାବଳି କିଣିକି ହ୍ୟାପି ବନୁ, ତାଙ୍କର ଦୀପାବଳି ବିକିକି ହ୍ୟାପି ବନୁ। ସେଥିର୍ଲାଗି ଆମେ ସ୍ଲୋଗାନ ଦେଇଛୁଁ, "This Deepavali go local." ଯେତ୍କି କିଣମା ପାରୁ ପର୍ଯ୍ୟନ୍ତ ଚେଷ୍ଟା କର୍ମା ଯେ ଲୋକାଲ ଲୋକନୁ କିଣମା, ତଦ୍ୱାରା ସେମାନଙ୍କର ଦୁଇ ପଇସା ଲାଭ ପାଇବେ ବେଲେ ସମସ୍ତଙ୍କର ଦୀପାବଳିଟା ହ୍ୟାପି ବନବା।
ଏଇଟା ପ୍ରକୃତରେ we care organisation ତରଫରୁ ଆମକୁ ସେମାନେ ଗୋଟେ ଇନଫର୍ମେସନ୍ ଦେଲେ ଯେ ଏଇ ଦୀପାବଳିଟା ସମ୍ପୂର୍ଣ୍ଣ ଭାବେ ଭାରତୀୟ ସ୍ପେଶିଆଲ କରିବା ଆଉ ଇଣ୍ଡିଆନ୍ ଲୋକାଲ ଦୀପାବଳି ଭାବରେ ଆମେ ଆମ ପର୍ବକୁ କରିବା। ସେଇଥିପାଇଁ ସେମାନେ Office of the District Education Officer ବଲାଙ୍ଗୀରଙ୍କର permission ଆଣିଲେ ଆଉ ଆମ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ବଲାଙ୍ଗୀର ସହଯୋଗରେ ଏବଂ ପିପି ଏକାଡେମୀର ସହଯୋଗରେ ଆମେ ଗୋଟେ ସଚେତନ ର୍ୟାଲିର ଆୟୋଜନ କରୁଛୁ, ଯେଉଁଥିରେ ଆମେ ପ୍ରୟାସ କରୁଛୁ ଯେ ଏଇ ଦୀପାବଳିଟା ଆମେ ସମ୍ପୂର୍ଣ୍ଣ ଭାବରେ ଇଣ୍ଡିଆନ୍ ସ୍ପେଶିଆଲ ଦୀପାବଳି ଭାବରେ, ଭାରତୀୟମାନଙ୍କର ଲୋକାଲ ପର୍ବ ଭାବରେ କେମିତି ପାଳନ କରିବା, ସେ ବିଷୟରେ ଲୋକଙ୍କୁ ସଚେତନ କରିବା।
ଉକ୍ତ ବାର୍ତ୍ତାକୁ ସମସ୍ତଙ୍କ ନିକଟରେ ପହଞ୍ଚାଇବା ପାଇଁ ପିପି ଏକାଡେମୀର ଛାତ୍ରମାନଙ୍କୁ ନେଇ ଏକ ଶୋଭାଯାତ୍ରାର ଆୟୋଜନ କରି "This Diwali go ଲୋକାଲର ସ୍ଲୋଗାନ ଦେଇ ଲୋକମାନଙ୍କୁ ସଚେତନ କରାଇଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।